ବହୁଚର୍ଚ୍ଚିତ ଡାକ୍ତରୀ ଚନ୍ଦ୍ରିକା ମୃତ୍ୟୁ ମାମଲାକୁ ନେଇକି ଖବର ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେବ ପୁଲିସ ଏବଂ ଦୁଇ ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କଟକ ଜେଏମଏଫସି କୋର୍ଟ। ଆସନ୍ତାକାଲି ନିଜ ହେପାଜତକୁ ନେଇକି ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କଟକ ଜେଏମଏଫସି କୋର୍ଟ ତାଙ୍କ ଅନୁମତି ସାମ୍ନାକୁ ଆସୁଛି। ଅର୍ଥାତ୍ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଏଠି ପୋଲିସ ରିମାଣ୍ଡରେ ନେବ ଏବଂ ବିଭିନ୍ନ ଦିଗକୁ ନେଇକି ଏଠି ତଦନ୍ତକାରୀ ଟିମ୍ ପଚରାଉଚରା କରିବ। ଦୁଇ ଦିନିଆ ରିମାଣ୍ଡ ରହିଛି ଏବଂ ଦୁଇ ଦିନିଆ ରିମାଣ୍ଡ ମଧ୍ୟରେ ଯେଉଁ ଯେଉଁ କଥାଗୁଡ଼ିକ ଲୁଚି ରହିଛି ବା ଯେଉଁ ଯେଉଁ କଥା ତଦନ୍ତକାରୀ ଟିମ୍ ଜାଣିବାକୁ ଚାହୁଁଛି, ସେସବୁ କଥା ଭୀମସେନ ଟୁଡୁଙ୍କ ମୁହଁରୁ ଜାଣିବା ପାଇଁ ବା ସତ ଓଗାଳିବା ପାଇଁ ଏଠି ଏ ଦୁଇ ଦିନିଆ ରିମାଣ୍ଡରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତ ଆସନ୍ତାକାଲି ରିମାଣ୍ଡରେ ଯିବେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ, ତାଙ୍କୁ ପୋଲିସ ରିମାଣ୍ଡରେ ନେବ। ବିଭିନ୍ନ ଦିଗକୁ ନେଇକି ପୁରା ଘଟଣା ବାବଦରେ ଛାନଭିନ କରିବ ତଦନ୍ତକାରୀ ଟିମ୍।